अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଯାଆନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଯିବିନି।
ଶୁଣ, ଏ ଯେ ତମକୁ ଆଜି ପ୍ରମିସ୍ କରୁଛି, ଆଜିଠାରୁ ଏମିତି ଘଟଣା ତମ ସାଙ୍ଗରେ ଆଉ କେବେ ବି ଘଟିବନି। So let's go. ମୁଁ ମାନୁଛି ମୁଁ ଭୁଲ କରିଛି, ତା ପାଇଁ ମୁଁ ତମକୁ ସରି ବି କହିସାରିଲିଣି। ସୋ ଜିଦ୍ କର।
ରହିଥାନ୍ତେ ପଛେ ଆମେ।
ଆଉ ଛିଡ଼ା ହେଇ ରହିଲ କ'ଣ ପାଇଁ? ଚାଲ ମୋ ସାଙ୍ଗରେ।
ମୁଁ ଥରେ ତ ଆପଣଙ୍କୁ କହିଲି, ମୁଁ ଯିବିନି, ଯିବିନି, ଯିବିନି।
ତମକୁ ମୋ ସାଙ୍ଗରେ ଯିବାକୁ ପଡ଼ିବ, ତମକୁ ମୋ ରାଣୀ।
ମୁଁ ସାରୁ ପତରକୁ ତୁ ଟୋପେ ଢଳ ଢଳ ବର୍ଷା, ତତେ ରଖିପାରେ ନା ମନେ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ।
ରୁହନ୍ତୁ ଏଜେ, ମୋ ଝିଅ ଯଦି ଯିବା ପାଇଁ ମନା କରୁଛି, ତାହେଲେ ଆପଣ ତାକୁ ଜବରଦସ୍ତି କାହିଁକି ନେଇକି ଯାଉଛନ୍ତି?
ହଁ ମା, ସେଇ କଥା ତାଙ୍କୁ ଟିକେ ପଚାରନ୍ତୁ ତ। ମୁଁ ମୋ ରୁମ୍ରେ ଥିଲି, ହେଲେ ସେ ମୋ ହାତ ଧରିକି ଭିଡ଼ି ଭିଡ଼ି ବାହାରକୁ ନେଇଯାଉଛନ୍ତି। ମୁଁ ତାଙ୍କ ସହିତ ଯିବିନି, ମୋର ତାଙ୍କ ସହିତ ଯିବା ପାଇଁ ଜମାରୁ ଇଚ୍ଛା ନାହିଁ।
ରିଅଲି ଦିଦି, ତୁ ସତରେ ବହୁତ ବଡ଼ ଡ୍ରାମେବାଜ। ତୋର ଏ ପରଫର୍ମାନ୍ସ ପାଇଁ ନା ମୁଁ ଏଥର ଜି ସାର୍ଥକ ବାଲାଙ୍କୁ କହିବି ତୋ ପାଇଁ ଗୋଟେ ସ୍ପେଶାଲ ଆୱାର୍ଡ ରଖିବେ।
ଦେଖୁଛ ତ ମା, ମୋ ହାତକୁ ସେ କେତେ ଜୋରରେ ଧରିଛନ୍ତି। ମୁଁ ତାଙ୍କ ସହିତ ଯିବିନି, ମୋଟେ ଯିବିନି, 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 ଯିବିନି।
Shut up! ଚାଲ।
ଆଉ ମୁଁ ଲଗେଜ?
ଲଗେଜ ନେଇକି ଆସ।
ମା!
ଛାଡ଼ନ୍ତୁ ଏଜେ, ମୋ ଝିଅର ହାତ ଛାଡ଼ି ଦିଅନ୍ତୁ। ଦିନଟାରେ ସମସ୍ତଙ୍କ ସାମ୍ନାରେ ଆପଣ ମୋ ଝିଅକୁ ଏମିତି ନେଇକି ଯିବେ?
ମା, ମା, ମା!
ହେ ଭଗବାନ, ଏ ଅନ୍ୟାୟକୁ ଅଟକେଇବା ପାଇଁ କ'ଣ କେହି କୋଉଠି ନାହାନ୍ତି? ମୁଁ ଏବେ କ'ଣ କରିବି? ମାନିନୀ, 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 ମାନିନୀ!
ମା, ମୋର ଯିବା ପାଇଁ ମୋଟେ ଇଚ୍ଛା ନାହିଁ। ତମେ କିଛି ଗୋଟେ କର ମା, ପ୍ଲିଜ କିଛି କର।
ହେ ଭଗବାନ, ମୋ ଝିଅର ଯିବା ପାଇଁ ଇଚ୍ଛା ନାହିଁ, ମୁଁ ଏବେ କ'ଣ କରିବି? ଏ ଯେ ମା, ମା, ମାନିନୀ!
ମୋ ଝିଅକୁ ଘୋଷାରି ଘୋଷାରି ନଉଛି ନା ଏ ଏଜେ? ଏଇ କଥାକୁ ବଡ଼ ବଡ଼ ଅକ୍ଷରରେ ଲେଖି ଏ ଡିଭୋର୍ସ କେସ୍କୁ ମୁଁ ଆହୁରି ଷ୍ଟ୍ରଙ୍ଗ କରିଦେବି। ଯା, ନେଇକି ଯା।
ତୁ ଅସରନ୍ତି ବାଟ।
ହେ ଭଗବାନ, କେମିତି ମୁଁ ତାଙ୍କୁ ସାମ୍ନା କରିବି? କହିବି କି ନାହିଁ? ନା ନା, ଥାଉ, କହିବିନି।
ତୁ ନଦୀର ସେ କୂଳ।
ଯାଉଛି କହିଦେବି, ଯାହା ହବ ଦେଖାଯିବ। ଯଦି ଆଜି କହିପାରିବିନି, ତାହେଲେ ଆଉ କେବେ ବି କହିପାରିବିନି। ସବୁଦିନ ତ ଗାଳି ଖାଉଛି, ଆଜି ଗାଳି ଖାଇଲେ ଟିକେ ସହିଯିବି ଆଉ କ'ଣ। କହିଦେ, କହିଦେ ମାନିନୀ, କହିଦେ।
ନା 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 ନା, କହୁନି। ନା, ତୁ କହିଦେ, ତୁ କହିପାରିବୁ। ନା, ଆଉ ମୁଁ କହିବିନି, କହିବିନି, କହିବିନି।
କ'ଣ ମନେ ମନେ ଗପୁଛ?
ନା, ମାନେ ସିଏ ଯୋଉ
କ'ଣ ଏଇଆ କହିବା ପାଇଁ ସେତେବେଳେ ମନେ ମନେ ଗପୁଥିଲ?
ଆପଣ କାଳେ ଗାଳି ଦେବେ, ସେଇଥିପାଇଁ ମୁଁ ପଛରେ ଛିଡ଼ା ହେଇଥିଲି। ହେଲେ ଆପଣ ତାପରେ ବି ମୋତେ ଗାଳି କଲେ।
ଓକେ ଓକେ, କୁହ।
ନା ନା, ଥାଉ, କହିବିନି।
କହିବା ପାଇଁ କହିଲି ନା, କୁହ।
ଠିକ୍ ଅଛି, ମୁଁ କହୁଛି, ଆପଣ ଗାଳି ଦିଅନ୍ତୁନି। ଆକ୍ଚୁଆଲି ମୋର ଜଣଙ୍କୁ ଗୋଟେ କଥା କହିବାର ଥିଲା, ହେଲେ କେମିତି କହିବି ମୁଁ ଜାଣିପାରୁନି, ସେଇଥିପାଇଁ ଆପଣଙ୍କୁ ପଚାରିବାକୁ ଆସିଥିଲି।
ଯଦି ତମ କଥା ତମ ନିଜକୁ ଠିକ୍ ଲାଗୁଛି, ତାହେଲେ ସେ ଏଜେ ହଉ କିମ୍ବା ଅନ୍ୟ କେହି ଲୋକ, ତମକୁ ତମ ମନ କଥା କହିଦେବା ଉଚିତ।
ହଉ ତାହେଲେ କହିଦଉଛି।
ହୁଁ, କୁହ।
ଠିକ୍ ଅଛି, କହୁଛି।
ତ କୁହ।
କହୁଛି, କହୁଛି।
ଆରେ ଶୀଘ୍ର କୁହ।
ସରି।
ନା ଦେଖି।
ମନ ସିନା ଉଡ଼ି ବୁଲି ଡେଇଁ ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ।
ତୁମ ଯେତେ ଗାଳି ଦେଲେ ବି ତମେ ସୁଧରିବନି ନା? ନା ତମ ଭୁଲକୁ ରେକ୍ଟିଫାଏ କରିବା ପାଇଁ ଟ୍ରାଏ କରିବ? ଆରେ ଘରେ ଚାଲିଲା ବେଳେ ଟିକେ କେୟାରଫୁଲି ଚାଲିବାକୁ ପଡ଼େ, ଏ କଥା ବି ତମକୁ ଶିଖିବାକୁ ପଡ଼ିବ। ଛୋଟ ଛୁଆ ତମେ।
ମୁଁ କ'ଣ କରିବି? ମୋର କିଛି ଭୁଲ ନାହିଁ। ମୁଁ ତ ମୋର ଯାଉଥିଲି, କାନ୍ଥଟା ସାମ୍ନାକୁ ଚାଲି ଆସିଲା।
What? Listen, ଷ୍ଟୁପିଡଙ୍କ ଉପରେ କଥାବାର୍ତ୍ତା କରନି। ତମେ ଯେଉଁ ରାସ୍ତାରେ ଯାଅ ସେଇ ରାସ୍ତାରେ କାନ୍ଥ ଚାଲି ଆସେନି। କାନ୍ଥ ଯୋଉଠି ଥାଏ ସେଇ ରାସ୍ତାରେ ତମେ ଯାଅ।
ଓକେ, ସରି।
ସରି କ'ଣ ପାଇଁ କହୁଛ?
ଆପଣଙ୍କୁ କହୁନି, କାନ୍ଥକୁ କହୁଛି।
ଆରେ ତାକୁ କ'ଣ ପାଇଁ ସରି କହୁଛ?
ମୋର ମନେ ହେଲା ମୁଁ କହିଦେଲି, ମୁଁ ଯାଉଛି।
ଛାଇ ତୁ ଖରା ମୁଁ ଛାଇ।
ଏଇଟା କାହା ଫୋନ୍? ସେତେବେଳୁ ରିଙ୍ଗ ହେଇ ଚାଲିଛି।
ଅପା, ଏଜେ କେବେ କାହା ସାଙ୍ଗରେ ଡିନର କରନ୍ତିନି। ଆଜି ତାକୁ ସାଙ୍ଗରେ ଡିନରରେ ନେଇକି ଯାଇଛନ୍ତି, ସେଥିପାଇଁ ସେ ଖୁସିରେ ଫୋନ୍ ଛାଡ଼ି ଦେଇ ଯାଇଛି।
ନୋଟିସ୍ ପଠାଇବା ପାଇଁ କଲ୍ କରୁଛି, ହେଲେ ମାନିନୀ ମ୍ୟାଡ଼ାମ୍ ରିସିଭ୍ କାହିଁ କରୁନାହାନ୍ତି? କ'ଣ କରିବି?
ଫୋନ୍ଟାକୁ ସାଇଲେଣ୍ଟ ମୋଡ଼ରେ ରଖିକି ଯାଇଥିଲେ ହେଇନଥାନ୍ତା? ସରସ୍ୱତୀ, ଦେଖିଲ କିଏ କଲ୍ କରିଛି?
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।